ଭାଇ, କୁଆଡ଼େ ଆସିଥିଲ?
ଆଇଥିଲୁ ପାଇପ୍ ଚୋରି କରିବାକୁ।
ତମର କୋଉଠିକା?
ଜଙ୍କିଆ।
ନା, ତମ ନାଁ କ'ଣ?
କାଳୁ ମହାପାତ୍ର।
ବାପାଙ୍କ ନାଁ?
ବାପାଙ୍କ ନାଁ ହେଲା ନାରାୟଣ ମହାପାତ୍ର।
ଆଉ ଏଇ ଲୋକ ଗୁଡ଼ାକୁ କୁଆଡ଼େ ନେଇକି ଆସିଥିଲ? ଏମାନେ ତମ ସାଙ୍ଗରେ ଚୋରି କରିବାକୁ ଆସିଥିଲେ?
ନାଇଁ, ଚୋରି କରିବାକୁ ଲେବର ଲୋକ।
ଆଉ ଏଇ ଗାଡ଼ିଟା?
ଗାଡ଼ି ଆଇଥିଲା ଟ୍ରାନ୍ସପୋର୍ଟରୁ।
ଆଉ କିଏ ଅଛନ୍ତି ତମ ସାଙ୍ଗରେ?
ଆଉ କେହି ନାହାନ୍ତି ଆମ।
ତମକୁ ଧରିକି ବାନ୍ଧିକି କିଏ ପକେଇଛନ୍ତି ଏଠି?
ଏ ଗାଁ ବାଲା।
ତମେ କେତେ ଜଣ ଆଇଛ?
ଆମେ ଆଇଛୁ 19 ଜଣ।
ନମ୍ବର ଗୋଟେ ଗାଡ଼ି ଆଇଚର, ସିଏ ଆମର ଗ୍ରାମ ପାଖରେ ଯେଉଁ ମଶାଣି ପାଖରେ କିଛି ଯେଉଁ L&T ପାଇପ୍ କାମ କରୁଛି, ସେ ପାଇପ୍ ପାଖରେ ଗାଡ଼ି ଲଗେଇ ତିନି ଚାରିଟା ପାଇପ୍ ଲୋଡ଼୍ କରିଥିଲେ। ଆବାଜ ଆସିବାରୁ ସେ ପାଖରେ ଗୋଟେ ଘର ଥିଲା, ସେ ଘରବାଲା ଭାଇ ଯାଇକି ଦେଖିଲା ଗୋଟେ ଗାଡ଼ିରେ ପାଇପ୍ ଲୋଡ଼୍ ହେଉଛି। ତାପରେ ଗ୍ରାମବାସୀକି ଫୋନ୍ କରିଥିଲେ। ଆମ ଗ୍ରାମବାସୀ ଯାଇକି ପହଞ୍ଚିଲୁ ସେଠି। ପହଞ୍ଚିଲା ପରେ ଦେଖିଲୁ ଯେ ସେ ପାଇପ୍ ଚୋରି ହେଉଥିଲା। ସେ ଜଙ୍କିଆର ଗୋଟେ ଟୋକା କିଏ 19 ଜଣ ଲେବରଙ୍କୁ ଆଣି ସେ ପାଇପ୍ ଲୋଡ଼୍ କରୁଥିଲା। ସେ ଗାଡ଼ିକି ଆମେ ଜବତ କରୁଛୁ ଗ୍ରାମବାସୀ, ଦୀକ୍ଷିତପଡ଼ା ଗ୍ରାମବାସୀ, ଆଉ ପୋଲିସ ଗାଡ଼ିକି ଫୋନ୍ କରିଛୁ।
କୁଆଡ଼େ ଆସିଥିଲେ ଆପଣ ଏ ବୟସରେ, ବୁଢ଼ା ବୟସରେ? ଜାଣିଥିଲେ ଚୋରି ହେବ ବୋଲି? ଆଉ ଆସିଲେ କେମିତି ଆପଣ ରାତିରେ ପୁଣି?
ଗାଁକୁ ଆସିଲି।
କେଉଁ ଗାଁ ଆପଣଙ୍କର?
ଟାଙ୍ଗି।
ଟାଙ୍ଗି କେଉଁ ସାହି?
ଥଣ୍ଡା ସାହି।
ଇଆଡ଼ୁ କୁଆଡ଼େ?
ଆଇଲି, ବୁଲିବାକୁ ପଳେଇ ଆସିଥିଲି। ମୁଁ କହିଲି ଟିକେ ଛାଡ଼ିଦେବ ଟିକେ ଗାଁରେ ବୋଲି ଆଇଲି।
କୁଆଡ଼େ ଆସିଥିଲ ଇଆଡ଼େ?
ଇଆଡ଼େ କାମକୁ ଆଜ୍ଞା ଆସିଥିଲି।
କି କାମ? ଚୋରି କାମ?
ନା ଆଜ୍ଞା।
ଆଉ ଆସିଲ କେମିତି?
କାମକୁ ତ ଆଜ୍ଞା ଆସିଥିଲୁ, ଚୋରି କାମ କ'ଣ କାମ ସେଇଟା ଆମେ କହିପାରିବୁନି ସାର୍।
ନା, ପ୍ରମୋଦ ଭୋଇ।
ବୟସ କେତେ?
ବୟସ 19।
19 ବର୍ଷ। ମନୋଜ ଭୋଇ।
ଆଜ୍ଞା।
ଗାଁ?
ସୁନ୍ଦରପଦା।
ଏ ତମର ନାଁଟା?
ଅଦିତି ଭୋଇ।
ଗାଁ?
ଅଦିତି ଭୋଇ।
ଗାଁ?
ସୁନ୍ଦରପଦା।
ତମର ତମେ ଚୋରି କରିବାକୁ ଆସିଥିଲ? ତମେ ଜାଣିନ?
ଆମ ଆଗେ କହିଲେ 50 କିଲିଆ ବସ୍ତା ସବୁ ଲୋଡ଼ ହବ।
କିଏ ଡାକି ଆଣିଥିଲା ତମକୁ? ତାଙ୍କ ନାଁ କ'ଣ?
ନା ଆଜ୍ଞା, ଜାଣିନି।
ଆଉ କିଏ ତାଙ୍କ ସାଙ୍ଗରେ ଅଛନ୍ତି?
ତାଙ୍କ ନାଁ ତମେ କେହି ଜାଣିନ? ଭାଇ, ତମ ନାଁଟା? ମୁନା ନାୟକ। କୋଉଠିଆ? ଆପଣଙ୍କର ନାଁଟା?
ସନାତନ ପତି।
କ'ଣ ଆଜ୍ଞା, କୁଆଡ଼େ ଆସିଥିଲେ? କୁଆଡ଼େ ଆସିବା କଥା ବୁଝିକି ଆସିବା କଥା ନା ଆଉ।
ହଁ ଆଜ୍ଞା, ଆପଣ।
ଭାଇ, ଆପଣଙ୍କ ନାଁଟା?
ଆମର ଲୋକ ଦରକାର।
ଭାଇ, ଆପଣଙ୍କ ନାଁଟା? ସୁନ୍ଦରପଦା। ଆପଣଙ୍କର
ସୁନ୍ଦରପଦା।
ନାଁଟା?
ରାଜା।
ନାଁଟା କ'ଣ?